ତାପରେ ତମେ ତୁ ଗୋଟେ କଣ କହ। କଣ ଜାଣିଛୁ ଟିକେ? ତୁ ଯୋଉ ହିନ୍ଦୀ କଥା ଜାଣିଛୁ କହିଲୁ, ତୁ ସେଟା ଜାଣିନି।
ଆଇସ୍ କିସମିସ ଖାଉଛି।
ତୁ କଣ ଖାଉଛୁ ଟିକେ କହିଦେଲୁ। ହଁ, ସେଇଟା ହିନ୍ଦୀରେ କହିଦେ। କଣ କିସମିସ खाता हूँ ନା କଣ ହିନ୍ଦୀରେ କୁହନ୍ତି?
କିସମିସ खाता।
କିସମିସ खाता हूँ। ହଁ, ଆଉ କଣ ଜାଣିଛୁ ଟିକେ କହିଦେଲୁ। ଆଉ ଦେ, ଆଉ କଣ ଜାଣିଛୁ ଟିକେ କହ। ତୁ ସ୍କୁଲ ଯାଇନୁ କାହିଁକି? ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆଜି ଆରମ୍ଭ କରୁଛି ମୋର ସକାଳ ଏଇ ଠାକୁର ପୂଜାରୁ। ତ ଆପଣମାନଙ୍କୁ ମୁଁ ଆଜି ମୋର ଏଇ ଠାକୁର ପୂଜାରୁ ମୋ ଦିନଟି ଆରମ୍ଭ କରୁଛି। ତ ଆପଣମାନେ ମୋର ଦିନଟି କେମିତି କ'ଣ କଟୁଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ତ ନିଶ୍ଚୟ ଜାଣିପାରିବେ ତ ଆଜି ଦିନଟି କେମିତି କ'ଣ କଟୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍।
ଆଉ ସେପଟେ କରେଇ ବସେଇଛୁ?
କରେଇ ସେପଟେ ବସେଇନି ଯେ, ଏଇଠି ବସେଇଲି। କରେଇରେ ବା ହେଉଛି ଏ ଫୁଲଟା ହେଲେ ତୁ ଖାଇଦେଇକି ଯିବୁ ଆଉ।
ହଉ।
ଆଉ ଗୋଟେ ଜିନିଷ ଏଇଠି ଅଛି।
ଇଏ କ'ଣ? ବାଇଗଣ।
ବାଇଗଣ।
ବାଇଗଣ ତାହେଲେ ଛଣା ହେବ ଆଜି।
ମୁଁ କଳା ବାଇଗଣ ଟିକେ ଦେଖିଲେ ମତେ ଟିକେ ଲୋଭ ହୁଏ ତ ମୁଁ ବାଇଗଣ ନବୁ?
ହଁ।
ଖାଉଛି।
ତୁ କଣ ଖାଉଛୁ ଟିକେ କହିଦେଲୁ। ହଁ, ସେଇଟା ହିନ୍ଦୀରେ କହିଦେ। କଣ କିସମିସ खाता हूँ ନା କଣ ହିନ୍ଦୀରେ କୁହନ୍ତି? କିସମିସ खाता हूँ। ହଁ, ଆଉ କଣ ଜାଣିଛୁ ଟିକେ କହିଦେଲୁ। ଆଉ ଦେ, ଆଉ କଣ ଜାଣିଛୁ ଟିକେ କହ। ତୁ ସ୍କୁଲ ଯାଇନୁ କାହିଁକି? ସ୍କୁଲ କାହିଁ ଯାଇନୁ? ଖେଚୁଡ଼ି ହେଇଛି ବୋଲି ପୁଅ ଆଜି ସ୍କୁଲରୁ ପଳେଇ ଆସିଛି ଖାଇବାକୁ। ଖାଇସାରି ପୁଣି ଯିବ। ପୁଅ, କେମିତି ହେଇଛି ଖେଚୁଡ଼ି? କାହିଁକି?
ବଢ଼ିଆ ହେଇଛି।
ଆଉ ତୁ କେମିତି ଆଧରୁ କାଜୁ ବାଛି ଖାଇଦେଲୁ? ଆକୁ ଆଉ ଜମା ଖାଇବୁନୁ? ବନେଇଲୁ। ତମେ ସବୁ ଖେଚୁଡ଼ି ଖାଇବାକୁ କାଳେ ଭଲ ନ ପାଇବ, ମୁଁ ସେଥିପାଇଁ ନୁହଁ ଅରୁଆ ଭାତ ଦୁଇଟା କଲି, ନହେଲେ ମୁଁ ଖାଲି ଖେଚୁଡ଼ି କରିଦେଇଥାନ୍ତି। ସେଇଟା କାହିଁକି ଲାଗିଲା? କ'ଣ ପାଇଁ ମୁଁ ଜାଣିନି।
ତମେ ତ ଗୋଟେ
ଏଇଠି ବର୍ତ୍ତମାନ ଆଇସା ଖେଳୁଛି ଆଉ ତା ସହିତ ଆପୁ ବି ଖେଳୁଛି। ଦୁଇ ଜଣ ଯାକ ଖେଳୁଛନ୍ତି।
ବୋଉ ଖାଉଛି ସଞ୍ଜ ଦବ, ଦେଇଦବ ଲେଖା।
ହଁ ପରା।
ସେ ଯେତିକି କଥା ବୁଝିବ ଛାଡ଼ିଦବ ନା ମୁଁ କହିବି।
ଆପୁ ଏଠି କ'ଣ ହଉଛି? ଏଇ ସେ ସିଡି ଉପରେ ଓଦା ହେଇଛି, ପଡିବ। ପରିଚିତ ଏଇଟା ଏଇଠି ଅଛି ଦିଟା ପ୍ଲେନ୍ ପିଠା, ସାଧା ପିଠା।
ଛୁଆ ଆଉ ନେଇକି ଖାଇସାରିଲେଣି। ତ ଆଉ ଏଇଠି ଗୋଟେ ଖଣ୍ଡ ପିଠା ମୁଁ ବସେଇଛି, ବସିଛି, ହେଇନି। ତ ଆଉ ରାତିରେ କିଛି ହବନି, ପିଠା କରିଦେଲି, ଡାଲମା ଅଛି, ହେଇଯିବ ସମସ୍ତଙ୍କର ଖାଇବାଟା। ଆଉ ରାତିରେ କିଛି କରିବାକୁ ପଡୁନି, ଖାଲି ବୋଉ ଟିକେ ଯାଉ କରିଦେବି ମାଣ୍ଡିଆ। ତ ଆଜିର କାମ ସରିଯିବ। ତ ଆଜି ପାଇଁ ମୋ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।